ଜୁହାର, ଜୟ ମା ତାରିଣୀ, ଜୟ ମା ସମଲେଇ। ତୁମର ଆଶୀର୍ବାଦ ମୋର୍ ପାଖେ ପାଖେ ଥାଉ ମା। ତୁମର ଆଶୀର୍ବାଦ ଲାଗି ଇ ଟାଇମ୍ ପାସ୍ ଭିଡ଼ିଓଟା ନୂଆ କରି ବନଉଛେଁ, ଯେନ୍ତାକି ସମସ୍ତେ ଦେଖିପାରବେ। ଇ ଭିଡ଼ିଓଟା ଦେଖବାର୍ ଆଗରୁ ଦର୍ଶକମାନକେ ମୁଇଁ ଏତିକି ରିକ୍ୱେଷ୍ଟ କରୁଛେଁ, ଇ ଭିଡ଼ିଓଟା ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଏଖେନ୍ ମୁଇଁ ଭିଡ଼ିଓଟା ଆରମ୍ଭ କରୁଛେଁ, ଚାଲୁନ୍ ଦେଖମା ଏଇ ଟାଇମ୍ ପାସ୍ ଭିଡ଼ିଓଟା। ଦେଖ କେନ୍ତା ମଜାର ଧାନ ଗଛ ମାନେ ହେଇଛେ ଏଇଟା। ଘରେ ବସି ବସି ବୋର୍ ଲାଗଲା ବୋଲେ ସେଥିର୍ଲାଗି ମୁଇଁ ଟାଇମ୍ ପାସ୍ କରବାର୍ ଲାଗି ବାହାରକେ ଟିକେ ବାହାରିଛେଁ। ସେଥିର୍ଲାଗି ମୁଇଁ ଟାଇମ୍ ପାସ୍ ଭିଡ଼ିଓ ଗୋଟେ ବନଉଛେଁ ଏଇଟା। କେନ୍ତା ଧାନ ଖେତ ମାନେ ଅଛି, କେନ୍ତା ଧାନ ମାନେ ହେଇଛେ, ଆଗକେ ଦେଖୁନ୍ କେନ୍ତା ଧାନ ମାନେ ପାଚିଛେ, ହେଟା ବି ଦେଖାମି। ଦେଖ କେତେ ଏରିଆ ନୁ ଧାନରେ ଅଛି ଏଇଟା। ଇଟା ଧାନ ମାନେ ପାଚିକିରି ଅଛେ। ଆଉ 5-6 ଦିନ ବଲବାର୍ କେ ସବୁ ହେଇଯିବା, ଏଇଟା ଦାଇ ପକାବେ। ଇଟା ଖେତ ମାନେ କେନ୍ତା ସୁନ୍ଦର ଧାନ ମାନେ ପାଚିଛେ। ଦେଖ, ଦେଖିପାରୁଥିବ କେନ୍ତା ଧାନ ମାନେ ଅଛି। ଧାନ ଭିତରେ ଭିତରେ କିରି ମୁଇଁ କେନ୍ତା ଯାଉଛେଁ। ଏଟା ସବୁଆଡ଼େ ଖେତ ମାନେ ଅଛି, ଧାନ ଖେତ ମାନେ। ଏଟା କେନ୍ତା ଦେଖାଯାଉଛେ ଏଇଟା। ଏଇଟା ତ ମୁଇଁ ଧାନ ଖେତ ଭିତରେ ଅଛେଁ ଏଇଟା। ଏଇଟା ତମକୁ ଭିଡ଼ିଓ ମାଧ୍ୟମରେ ଦେଖଉଛେଁ ଏଇଟା। ଆଗକେ ଆରୁ ବି ଜାଗା ଦେଖାମି ତମକେ। ମୁଇଁ ଏଖେନ୍ ବୁଲବାକେ ଯାଉଛେଁ କହ ତ ନୟ ତରାଦି ଜୋର ପାସ୍କେ କହ ତ। ସେ ଜାଗାର ନାଁ ହଉଛେ ବୁଢ଼ୀ କୁଟେନ୍। ସେନେ ନୂଆ ବର୍ଷ ଦିନେ ଫି ବର୍ଷ ଭୋଜି କରସନ୍ ସେ ଜାଗାକେ। ହେଟା ଭୋଜି କରବାର୍ ଜାଗା ଗୁଟେ ଲାୟକ ଜାଗା ଏ ନା ସେଟା। ପାଏନ୍ ଅଛେ, ପଥର ଜାଗା ଅଛେ, ରାନ୍ଧବାର୍ କରବାର୍ ସବୁ ସୁବିଧା ଅଛେ, କାଠ ପଥରର ବି ସବୁ ସୁବିଧା ଅଛେ କିନି ବୋଲିକିରି ସେ ଜାଗା ହିଁ ନୂଆ ବର୍ଷ ଦିନେ ଭୋଜି କରସନ୍। ମାନେ ଆମର୍ ଏରିଆରେ ଗୋଟେ ପିକନିକ୍ ସ୍ପଟ୍ ବାଗିର୍ ଜାଗାଟା ସେଟା। ସେ ଜାଗା ନେକି ଯାଉଛେଁ, ସେ ଜାଗାକେ ହିଁ ତମକେ ମନକେ ଦେଖାମି। ମୁଇଁ ଏଖେନ୍ ଜଙ୍ଗଲ ଭିତରେ ଭିତରେ କିରି ଯାଉଛେଁ। ସବୁଆଡ଼େ ଜଙ୍ଗଲ ଅଛେ, ଦୁଇ ପାଖେ ଜଙ୍ଗଲ ଅଛେ, ଦେଖୁନ୍ ପାରଲେ। ଇଟା ବି ଜଙ୍ଗଲ ଆଏ, ଇଟା ବି ଜଙ୍ଗଲ ଆଏ। ମୁଇଁ ମଝିଥି ହେଇକିରି ଯାଉଛେଁ। ଆଉ ବେଶୀ ବାଟ ନିନ, ଟିକେ ବାଟ ହେଲେ ପହଞ୍ଚି ଯିମି ବୁଢ଼ୀ କୁଟା। ହେଟା ବି ଗୋଟେ ଜଙ୍ଗଲଟା, ପୁରା ପଥରିଆ ଜାଗାଟେ ସେଟା। ଇଟା ହଉଛେ ସେ ଜଙ୍ଗଲଟା, ବୁଢ଼ୀ କୁଟେନ୍ ଜଙ୍ଗଲ। ଟିକେ ଟିକେ ନଏଦର ଆୱାଜ ମାନେ ଶୁଭୁଛେ, ଭଲ ଭାବେ ତ ନି ଶୁଭାବାର୍ ଯେ ଟିକେ ଟିକେ ଶୁଭୁଛେ। ଇଟା ଜଙ୍ଗଲ ତଲିଆ ଜମିନ ଇଟା। ଆଉ ଟିକେ ପାଖକେ ଯାଉଛେଁ, ଦେଖାମି ଖେତ ମାନେ ଅଛି। ଜଙ୍ଗଲ ତରା ଲାଗିକିରି ଖେତ ମାନେ ଅଛି ଏଇଟା। ଦେଖ କେନ୍ତା ସୁନ୍ଦର ଦେଖାଯାଉଛେ। ଏଇଟା ମୁଇଁ ଧୀରେ ଧୀରେ ଯାଉଛେଁ ଏଖେନ୍। ଏଇଟା ଖେତ ମାନେ କେନ୍ତା ହେଇଛେ, ଜଙ୍ଗଲ ତରା ଖେତ। ଜଙ୍ଗଲ ତରା ପାଖେ ଏନ୍ତା ମାନେ ଖେତ ମାନେ ଅଛି ଏଇଟା। ଏଇଟା ପାହାଡ଼ିଆ ଜାଗାଟା ଏଇଟା ସବୁ। କେନ୍ତା ଖେତ ମାନେ ଦିଶୁଛେ। ବୁଲେଇ ଦଉଛେଁ ଆଉ ଥରେ କ୍ୟାମେରାକେ। ଏଇଟା ଜଙ୍ଗଲଟା କେନ୍ତା ପଥର ମାନେ ଅଛି ଏଇଟା। ଇଟା ହଉଛେ ବୁଢ଼ୀ କୁଟେନ୍ ଜାଗାଟା ଏଇଟା। କେନ୍ତା ପଥର ମାନେ ଅଛି ଏଇଟା। ଇଟା ପଥର ଗଦାଲା ହେଇଛେ ଏଇଟା। କେତେ ଉପର ଦେଖାଯାଉଛେ ଏଇଟା। ପୁରା ସବୁଆଡ଼େ ପଥର ଏଇଟା। ମୁଇଁ ପଥର ଉପରେ ଚଢ଼ି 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 ଯାଉଛେଁ ଏଇଟା।
ଦେଖୁନ୍, ସବୁଆଡ଼େ ଦେଖଉଛେଁ। ଇଟା ବର୍ଡର ଦେଇଛନ୍, ଇଟା ସିମନା। ପଥର ଡେଗି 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 ଯିବାକେ ପଡୁଛେ ମତେ। ଇଟା ପଥରଟା କେନ୍ତା ଅଛି। ଏଖେନ୍ ମୁଇଁ ପହଞ୍ଚି ଯାଇଛେଁ ବୁଢ଼ୀ କୁଟେନ୍ ନେକେ। ଏଖେନ୍ ଆଉ ଟିକେ ତଲକେ ଉତରମି। ତଲେ କେନ୍ତା କେନ୍ତା ଜାଗା ଅଛେ, ଜାଗା ମାନେ ସବୁ କିଛି ଦେଖାମି। ଇଟା ହଉଛେ ବୁଢ଼ୀ କୁଟେନ୍ ଜାଗା। କେନ୍ତା ବାଉଁଶ ଗଛ ମାନେ ଅଛେ, କେନ୍ତା ଲତ୍ ମାନେ ଅଛେ ଦେଖ ଏଇଗୁରା। ଇଟା ସବୁ ଲତ୍ ଏ। କେନ୍ତା ଅଛେ ଇଟା ପଥରଟା, କେନ୍ତା ସୂର୍ଯ୍ୟ କିରଣ ପଡୁଛେ। ମୁଇଁ ତଲକେ ଟିକେ ଉତରୁଛେଁ, ତଲରା ବି ସବୁ କିଛି ଦେଖାମି। ଇଟା ପଥର ଜାଗା ଅଛେ, ଇଟା ବାଉଁଶ ଗଛରା ଅଛେ। ଏଖେନ୍ ତଲକେ କ୍ୟାମେରା ଫୋକସ୍ କରୁଛେଁ, ତଲଟା ବି ଦେଖି ପାରବ। ଏଖେନ୍ କେନ୍ତା ଲୁଇଁ ଲୁଇଁ କରି ଯାଉଛେଁ ଦେଖ। ଲତ୍ ମାନକେ ବି ଦେଖାମି ସବୁ କିଛି। ଇଟା ଗୁଟେ ଲତ୍ ଏ, ହେଟା ବି ଗୁଟେ ଲତ୍ ଏ, ବଡ଼େ ଭୟଙ୍କର ଲତ୍ଟା ଏଟା ଗୁଟେ। ଇଟା ଗୁଟେ ଲତ୍ ଏ। ଇଦି ବି ଅଛେ ଲତ୍ ଏଟା, ହେ ଭିତର ଏଟା ଛୋଟ ଛୋଟଟା ହେଟା। ଇଟା ଅଛେ ବୁଢ଼ୀ କୁଟେନ୍, ଇଟା ନଏଦଟା, ମାନେ ନଏଦ ବୋଇଲେ ଜୋରଟା କହ ତ ଏଟା। ଇଟା ଜୋରଟା ଯାଇଛେ ଏଟା। ଇଟା ବୁଢ଼ୀ କୁଟେନ୍ର ଜୋର। ଏଖେନ୍ ଆଉ ଟିକେ ତଲକେ ଉତରୁଛେଁ, ଜୋରକେ ବାହାରୁଛେଁ କହ ତ। ଦେଖୁଛ କିନି କେନ୍ତା ଝୁଇନଟା ଅଛେ ଯେ ଇରା। ବଡ଼ା ମୁସ୍କିଲ ଝୁଇଁଟା, ଛାନ୍ଦି ହେଇକିରି ପଡ଼ିଗଲେ ଲୋକ ମରିଯିବେ। ଏନ୍ତା ଝୁଇନଟା ଇରା କି ଦେଖୁଛ କିନି? ଇଟା ଏନ୍ତା ଝୁଇଁଟା ଇଟା। କେନ୍ତା ଝୁଇଁଡ଼ ଝୁଇଁଡ଼ ବାଟେ କରି ଯାଉଛେଁ। ଏଖେନ୍ ବାହାରି ଗଲି ବୁଢ଼ୀ କୁଟେନ୍ ଜାଗା। ଇ ଜାଗାନେ ଭୋଜି କରସନ୍। ନୂଆ ବରଷ ଥି ଫି ବରଷ ଇନେ କରସନ୍ ଇ ଜାଗାଟା। ଦେଖୁନ୍ କେନ୍ତା ଜୋରଟା ଅଛି, ସବୁ ଦେଖଉଛେଁ ଜୋରଟା ବି। ତାରନୁ ଆଉ ଆଗକେ ବି ଦେଖଉଛେଁ। ଇଟା ଜୋରଟା ଅଛେ ଇଟା। ସେ ପାଖ କରି ଦୁଇ ପାଖ ଜୋରଟା ଆସୁଛେ। ଯେତେବେଲେ ବର୍ଷା ହେଇଥିସି ବୋଇଲେ ଫୁଲ୍ ଭରିଥିସି ବୋଇଲେ ଦେଖବାର୍ ଭଲ୍ ଲାଗ୍ସି। ଏଖେନ୍ ତ ଅଣ୍ଟି ଯାଇଛେ ଏଇଟା। ବର୍ଷା ଛାଡ଼ଲା ଆଉ କେନେ ବର୍ଷା ହେବା, ପାଏନ୍ ରହେବା ଯେ ଏଇଟା। ହେଲେ ବି ମୁଇଁ ଦେଖେଇ ଦଉଛେଁ ଏଇଟା। ଆଉ କେନ୍ ଜାଗାନେ ଭୋଜି କରାଯାଇସି, କେନେ ଇଏ ରନ୍ଧା ବଢ଼ା କରାଯାଇସି, ସେ ଜାଗାଟା ବି ଦେଖେଇ ଦଉଛେଁ। ଏଇଟା ଜୋରକେ ଦେଖେଇ ଦଉଛେଁ ଏଖେନ୍ ପହିଲା। ଇଟା ସାଇଡ୍ ବାଟେଇକିରି ଚଢ଼ୁଛେଁ ଏଖେନ୍। ଯେନେ ଭୋଜି ହେସି, ରନ୍ଧା ବଢ଼ା କରସନ୍, ସେ ଜାଗା ନିକେ ଯାଉଛେଁ ଏଖେନ୍। ଇଟା ଘାସ ମାନେ କେନ୍ତା ହେଇଛେ। ଇଟା ତ ପାହାଡ଼ଟା ଦେଖାଯାଉଛେ। ଏଟା ପାହାଡ଼ ମାନେ ଟୁଙ୍ଗରିଟା ଏଇଟା। ଇଟା କେନ୍ତା ପଥର ମାନେ ଅଛେ ଇଟା। ଏବେ ଭୋଜି ବାଲା ମାନେ ଆଇଥିଲେ ଏଠାନକେ। ଏଟା ଖସି ଆନିକିରି ଖସି ମାରିଥିଲେ ଏଇଟା। ଇନେ ବନା କଟା କରିଥିଲେ। ଗ୍ଲାସ ମାନେ ପଡ଼ିଛେ ଏଇଟା ଇ ଜାଗାନେ। ଇନେ ପାର୍ଟି ଫାଟି ହେସି। ଏବେ ଦେଖୁଛ କିନି ବୋତଲଟା ପଡ଼ିଛେ ଇରା କି। ଏବେ ଇଟା ଚୁଲ୍ହା ଏ, ଇନେ ରନ୍ଧା ବଢ଼ା କରସନ୍। ଇଟା ଚୁଲ୍ହା ମାନେ। ଥଣ୍ଡା ବୋତଲ ବି ନେଇକିରି ଆଇଥିଲେ କି ଏନ୍ତା ଲେଖେ ଲାଗୁଛେ। ଇରା ସବୁ ପଡ଼ିଛେ।
ନିଛାଟିଆ ଜାଗା ଏ କିନି ବୋଲେ ଏନେ ଭୋଜି କରବାର୍ ବି ଭଲ୍ ଲାଗ୍ସି ଜାଗା ଥି। କେତେ ଏରିଆ ନି ଅଛି ଦେଖ। ଇ ଜାଗାଟା ଟାଇମ୍ ପାସ୍ କରବାର୍ ଲାଗି ବଢ଼ିଆ ଜାଗା ଏ। ଘରେ ବସି ବସିକିରି ବହୁତ ଥକା ଲାଗଲା କିନି, ସେଥିର୍ଲାଗି ପାଖେ ବୁଲି ଆସିଲି ଟିକେ ଟାଇମ୍ ପାସ୍ କରିମି ବୋଲିକିରି ଏଇଟା। ସେଥିର୍ଲାଗି ଇଟା ଫି ବରଷ ନୂଆ ବର୍ଷ ଭୋଜି କରସନ୍, ଇ ଜାଗା ନିକେ ପଲେଇ ଆସିଲି ଏଇଟା। ଇଟା ତୁମେ ମାନେ ଜାନବ ବୋଲିକିରି। ଆଉ ଇଟା ଅଛେ ଆମର କୁଚିଣ୍ଡା ଏରିଆ, ଜରାବଗା ପଞ୍ଚାୟତ, 13 ନମ୍ବର ୱାର୍ଡ଼, ସରଗିଡିହି ଏରିଆରେ ଅଛି ଏଇଟା। ସରଗିଡିହି କହିଲେ ସେ ବଫେ ସରଗିଡିହି କି ଇଏ କୁଚିଣ୍ଡା ସରଗିଡିହି ବୋଲିକିନି ଭାବ ଏଟାକେ। ଏଇଟା ମିଡଲେନ୍ସରେ ଅଛି ଏଇ ସରଗିଡିହିଟା। ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ଏଇଟା। ତାରନୁ ଆଗକେ ଅଛେ କିନାବଗା। କିନାବଗା ବୋଇଲେ ବି ସେ ଗୋଟପେଶ କିନାବଗା ନି ବୁଝବା ନା, ଏଇଟା ଆମର ଏରିଆର କିନାବଗା ଏ, ଜରାବଗା ପଞ୍ଚାୟତ ର ଏଇଟା। ଏଇଟା କୁଚିଣ୍ଡା ଏରିଆର। ଆଗକେ ଆହୁରି ଭିଡ଼ିଓ ମାନେ ଦେଖାମି, ଟାଇମ୍ ପାସ୍ ଭିଡ଼ିଓ। ଇଟା ଗୁଟେ କରି ଦେଖିଛେଁ କେନ୍ତା ହେବା ବୋଲିକିରି। ଆଉ ଗୁଟେ ଗୁଟେ ଜାଗା ଯିମି, ଆଉ ଗୁଟେ ଜାଗା ମାନକେ ଦେଖାମି ତମକେ ଟାଇମ୍ ପାସ୍ ଭିଡ଼ିଓ। ଇ ଟାଇମ୍ ପାସ୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ ମତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ ଆଉ ତୁମର ସାଙ୍ଗମାନଙ୍କର ପାଖକେ ସେୟାର କରବ। ତାହେଲେ ମୁଇଁ ରହୁଛେଁ, ବାଏ ବାଏ।